ଗଞ୍ଜାମ ଖଲିକୋଟରେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଗୁଡ଼ାପଲ୍ଲୀ ଟୋଲଗେଟ୍ରେ ଗୋଟେ 2 ବର୍ଷର ଶିଶୁକନ୍ୟାକୁ ଛାଡ଼ି ଜଣେ ଯୁବକ ଫେରାର ହୋଇଯାଇଛନ୍ତି, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦେଖନ୍ତୁ ଇଏ ଚିତ୍ରକୁ, ଜଣେ ଯୁବକ କିଭଳି ଭାବରେ କାନ୍ଧରେ ଗୋଟେ ଛୋଟ ଶିଶୁକୁ ନେଇ ଚାଲି ଚାଲି ଯାଉଛନ୍ତି। ଏହାର କିଛି ସମୟ ପରେ ଯୁବକ ଜଣକ ଫେରାର ହୋଇଯାଉଛନ୍ତି। ଯେଉଁ ସୂଚନା ଆସୁଛି କି କିଏ ସେ ଯୁବକ, ଶିଶୁକନ୍ୟାଟିର ପରିଚୟ କ'ଣ ରହୁଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତ ବିଳମ୍ବିତ ରାତ୍ରିରେ ଇଏ ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଇଏ ସିସିଟିଭି ଦୃଶ୍ୟ ବୟାନ କରୁଛି କି ଇଏ ଝିଅ କିଏ, ଆକୁ 2 ବର୍ଷର ଝିଅକୁ କିଏ ଆଣି ଏଠି ଛାଡ଼ିଛି, ସେ ଯୁବକ ଜଣକ କିଏ, ଏପରି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ହୃଦୟ ବିଦାରକ ଦୃଶ୍ୟ, ଗୋଟେ ଛୋଟିଆ ଶିଶୁ, ଛୋଟ ଝିଅଟିଏ ଗୋଟେ ବେଞ୍ଚ ଉପରେ ବସୁଛି ଏବଂ ସେଠି ଶୋଇ ପଡ଼ୁଥିବାର ଇଏ ଚିତ୍ର ସମସ୍ତଙ୍କ ମନକୁ ଦୋହଲାଇ ଦେଉଛି। ଏବଂ ଇଏ ଝିଅକୁ କିଏ କାହିଁକି ଆଣି ପରିସ୍ଥିତିରେ ଛାଡ଼ିଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ଅମର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଇଏ ଦୃଶ୍ୟ ଦେଖିଲେ ବହୁତ କଷ୍ଟ ଲାଗୁଛି ଏଥିପାଇଁ, କାରଣ ଜଣେ 2 ବର୍ଷର ଛୋଟ ଶିଶୁ ସେ ଗୋଟେ ବେଞ୍ଚରେ ଶୋଉଛି, ବେଞ୍ଚରେ ବସି ଖାଉଛି, ତାକୁ ଜଣେ ଯୁବକ ଆଣି ସେଠି ଛାଡ଼ି ଦେଉଛନ୍ତି। ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି, ପ୍ରକୃତରେ କ'ଣ ଘଟଣା ରହିଛି, ପ୍ରାଥମିକ ରିପୋର୍ଟରୁ ପୋଲିସ କ'ଣ ଜାଣିବାକୁ ପାଇଛି, କିଏ ସେ ଝିଅ, ଏ ଯୁବକ ଜଣକ କିଏ, ତାକୁ ଆଣି ଏଠି ଛାଡ଼ି ଦେଉଛନ୍ତି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯୋଉ ଗୁଡ଼ାପଲ୍ଲୀ ଟୋଲଗେଟ୍ ରହିଛି 16 ନମ୍ବର ଜାତୀୟ ରାଜପଥରେ, ସେଇ ରାଜପଥରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଏକ ଟେବୁଲ ଉପରେ ଗୋଟେ ଛୋଟିଆ 2 ବର୍ଷର ଝିଅ ବସିଛି ଆଉ ବିଭିନ୍ନ ସମୟରେ ସେ କାନ୍ଦୁଛି। ତ ନିହାତି ଭାବେ ସ୍ଥାନୀୟ ଲୋକ ସନ୍ଦେହ କରିଥିଲେ, ଆଉ ସନ୍ଦେହ କରିବା ପରେ ପିଲା ପାଖକୁ ଯାଇକି ଯେତେବେଳେ ତାର ତଥ୍ୟ ଜାଣିବାକୁ ଚାହିଁଥିଲେ, ସେ ପିଲାର ପରିଚୟ ଜାଣିବାକୁ ଚାହିଁଥିଲେ, ତ ସେତେବେଳେ ସେ ଲୋକମାନେ ଜାଣିଥିଲେ ଯେ ଏ ପିଲାଟି କୁ କେହି ଛାଡି ଦେଇ ଚାଲି ଯାଇଛି। ନିହାତି ଭାବେ ଏଇ ଘଟଣା ଜାଣିବା ପରେ ସ୍ଥାନୀୟ ଲୋକ ଯୋଉ ଖଲିକୋଟ ଥାନା ରହିଛନ୍ତି, ଖଲିକୋଟ ଥାନାରେ ଜଣେଇଥିଲେ। ଆଉ ଖଲିକୋଟ ଥାନାରେ ଜଣେଇବା ପରେ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚିଲା। ସ୍ଥାନୀୟ ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ କରିଛି, ସିସିଟିଭି ଫୁଟେଜ ଦେଖିଛି। ତ ଲୋକମାନେ ପ୍ରଥମେ ସନ୍ଦେହ କରିଥିଲେ କୌଣସି ମହିଳା ତାଙ୍କର ଝିଅଟିକୁ ଛାଡି ଦେଇ ପଳେଇଛନ୍ତି ବୋଲି, କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜ ଦେଖାଯାଇଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଥିଲା ଜଣେ ଯୁବକ ଆଣି ସେଇ ପିଲାକୁ ସେଠାରେ ବିଳମ୍ବିତ ରାତିରେ ଛାଡି ଚାଲି ଯାଇଛନ୍ତି। ତ ନିହାତି ଭାବେ କହିବା ଏକ ହୃଦୟ ବିଦାରକ ଦୃଶ୍ୟ, କାରଣ ଗୋଟେ କୁନି ଝିଅ, 2 ବର୍ଷର ଝିଅକୁ ଆଣି କେଇ ଜଣ ବ୍ୟକ୍ତି ଛାଡି ଚାଲି ଯାଇଛନ୍ତି। କେଉଁ କାରଣରୁ ଛାଡି ଚାଲି ଯାଇଛନ୍ତି ଆଉ କିଏ ସିଏ ଝିଅ, ତାର ପରିଚୟ ମିଳିନି। ପୋଲିସ ସିସିଟିଭିକୁ ଆଧାର କରି ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛି। ତ ନିହାତି ଭାବେ ଆଗାମୀ ସମୟରେ ପୋଲିସ ଏ ପିଲାକୁ ଆଇଡେଣ୍ଟିଫାଇ କରିପାରୁଛି କି ନାହିଁ ଦେଖିବାକୁ ବାକି ରହିଲା। ସୌମ୍ୟା,
ନିହାତି ଭାବରେ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି। ପ୍ରକୃତରେ ଏ ପିଲାଟି କିଏ, ଏ ସ୍ଥିତିକୁ କେମିତି ଆସିଲା, କିଏ ସେ ଯୁବକ, କାହିଁକି ଏ ଛୋଟ ଶିଶୁଟିକୁ ଆଣି ଏଭଳି ଭାବରେ ଜଣେ ବେଞ୍ଚ ଉପରେ ବସାଇ ଦେଇଯାଇଛନ୍ତି, ଦୋକାନ ସାମ୍ନାରେ ଛାଡ଼ି ଦେଇଯାଇଛନ୍ତି, ଇଏ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଇଏ ଘଟଣା ଅତ୍ୟନ୍ତ ଗୁରୁତ୍ୱର ବିଷୟ, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଇଏ ସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆଗକୁ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।